ପ୍ଲସ୍ ଖବର ହିଁ।
ନଡ଼ିଆଳୀ ଗ୍ରାମ ପଞ୍ଚାୟତର ଶିବମନ୍ଦିର ପାଖ ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନଡ଼ିଆଳୀ ଗ୍ରାମପଞ୍ଚାୟତର ଶିବମନ୍ଦିର ପାଖ ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ସହିତ ଫିରୋଜ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନରୋତ୍ତମ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜଶ୍ରୀ ନାୟକ ଏବିଡିଓ ଯୋଗ ଦେଇଥିଲେ। ବଳଦିଆ ବନ୍ଧର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା, ନଡ଼ିଆଳୀ ଗ୍ରାମର ସଭାପତି ଶ୍ରୀଯୁକ୍ତ ଭଜମନ ବେହେରା, ପଞ୍ଚାୟତର ନ୍ୟାୟ ସରପଞ୍ଚ ସବିତା ବେହେରା, ସମିତି ସଭ୍ୟା ସନ୍ଧ୍ୟାରାଣୀ ବେହେରା, ସହଯୋଗକାରୀ ମଳୟ କୁମାର ସାହୁ, ପାଲା ଗାୟକ ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଏସ୍ଏଚ୍ ଗ୍ରୁପର ସଦସ୍ୟା, ଶିକ୍ଷା ବିଭାଗ, କୃଷି ବିଭାଗ, ପିଓ ଜିଆର୍ଏସ୍, ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା ଓ ଅଞ୍ଚଳର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ନଡ଼ିଆଳୀ ଗ୍ରାମ ପଞ୍ଚାୟତର ବିକାଶମୂଳକ ପୁସ୍ତକ ଉନ୍ମୋଚନ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅତିଥିମାନେ ଅଞ୍ଚଳବାସୀଙ୍କୁ ସଚେତନ କରାଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ଫିରୋଜ କୁମାର ସାହୁ, ନଡ଼ିଆଳୀ ଗ୍ରାମପଞ୍ଚାୟତ ସରପଞ୍ଚ। ତ ଆମର ଲୋକମାନେ ଯେଉଁ ଯେତିକି ସରକାର ଦେଇଛନ୍ତି, ତା ବିଷୟରେ ବି କିଛି ଲୋକ ଜାଣିଛନ୍ତି, କିଛି ଲୋକ ବି ଜାଣିନାହାନ୍ତି। ତାଙ୍କୁ ଜଣାଇବା ପାଇଁ ଏଇ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ପାଇଁ ପ୍ରୋଗ୍ରାମ କରାଯାଇଛି। ଆମର ଏଇ ପଞ୍ଚାୟତ ସ୍ତରୀୟ ସଚେତନ ଶିବିରର ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀ ଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଙ୍ଗ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା।
ଓଡ଼ିଶା ପ୍ଲସ୍ ଖବର ହିଁ।